ମତେ ଛାଡ଼ିବନି।
ଶୀଘ୍ର ଗା।
ଯୋଉ ସେଠି ମୋ ସ୍ତ୍ରୀ ବି ଠିଆ ହେଇଛି।
ସ୍ତ୍ରୀ ଫ୍ରି।
ଖରା ହେଇଗଲାଣି।
ଗାଇବୁ ନା ଗପିବୁ?
ଗାଉଛୁ, ଗାଉଛି ଆପଣ।
ପୁଣି
କଣ କରିବି କୁହନ୍ତୁ?
ଆବେ ପାଲା କରେ।
ଏଠାରେ ଉପସ୍ଥିତ ମୋର ଶ୍ରଦ୍ଧେୟ ଢମରବାସୀ ମାନେ, ହାୟ ହାୟ। ଆରେ ଟିକେ ଘୋରି ଦେଲି ଆଉ।
ଆଉ ତାପରେ?
ଏଠାରେ ଉପସ୍ଥିତ ସମସ୍ତ ମୋର ଟୋକାଳିଆ ମାନେ, ହଁ ହଁ, ଟିକେ ହାତ ଟେକ। ଏବଂ ଏଠାରେ ମୋର ଉପସ୍ଥିତ ଡାହାଣ ପଟରେ ସମସ୍ତ ମୋର ବୁଢୀ ମାଉସୀ ମାନେ, ବେଶ ବେଶ। ଏ ସେଠାରେ ମୋର ଉପସ୍ଥିତ ସମସ୍ତେ ଅଧା ଦର ଫୁଲ ବାହାରିଥିବା ମହିଳା ମାନେ, ଏବଂ ଏପଟରେ ଠିଆ ହେଇଥିବା ମୋର ସମସ୍ତ କଲେଜ ପାଠ ପଢୁବା ଝିଅ ପିଲାମାନେ ଏବଂ ସେପଟରେ ଘୁଗୁନି ଖାଉଥିବା ମୋର ଟୋକାଳିଆ ମାନେ, ବେଶ ବେଶ। ଏବଂ ମଞ୍ଚ ସାଇଡରେ ବସିଥିବା ମତେ ପେମେଣ୍ଟ ଦେଇଥିବା ଗୁରୁଜନ ମାନେ,
ପାଉଡର ଗାଲରେ ଦେଇଦେ। ହଉ, ଠିକ ଅଛି। ପାଲା ଆଉ ଗୋଟେ ପ୍ରକାର ଅଛି ନାଇଁ ରେ? ଅଛି ନା? ତାଳି ମାର। ଏଇ, ଯାତ୍ରା ଡାଇଲଗ।
ଆଜ୍ଞା। ଯାତ୍ରାଟା।
ହ୍ୟାଲୋ, ଏଇ ହ୍ୟାଲୋ, ଏଇ ରୂପା।
ତମେ ଡାକୁନ।
ମୁଁ ତତେ ଟିକେ ଖୁମ୍ପିବି।
ଟିକେ ସପୋର୍ଟ କଲା, ମତେ ଫୁମ୍ପି ଫୁମ୍ପି ଦେଲ।
ଆବେ ଚୁପ୍ କର ଶାଲି। କଲେଜରେ ଯେତେବେଳେ ପାଠ ପଢୁଥିଲୁ, ତତେ ମୁଁ ଭଲ ପାଉଥିଲି। ତୋ ପାଇଁ ମୁଁ କେତେ ଚିଠି ପତ୍ର ଚିରିଛି, କେତେ ଟୋକାଙ୍କଠୁ ମାଡ଼ ଖାଇଛି। କିନ୍ତୁ ମନେ ରଖ, ଆଜି ତୁ ମତେ ଛାଡ଼ି ବାହା ହେଇଗଲୁ, ଆଉ ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି।
ମଥାରେ କିଏ ଶଙ୍ଖା ପିନ୍ଧେ? ହେଲା, ହାତର ସିନ୍ଦୁର, ମଥାରେ ଶଙ୍ଖା।
ସେଟା ଭୁଲ ହେଇଗଲା।
ତୁ ଯୋଉ ଭିଲିଆନ, ତ ଡାଇଲଗ ଜଣା ପଡିବ। କାଟି କୁଟି ଦେଲେ ଆଦେହରେ ମାଂସ ବାହାରିବ 4.5 କିଲୋ ମ୍ୟାକ୍ସିମମ୍। ଗୋଟେ ଖାସି ମୋର ଅଧିକା ମାଂସ ବାହାରିବ। ବେଶୀ କହ ନା, ଯେତିକି କଥା କହିବ ସେତିକି କହ, ଅଧିକା କହ ନା ତୁ। ଆମର ସମୟ ବହୁତ ହେଇଗଲାଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ଟିକେ ମାର, ତାପରେ ମୁଁ ଏଇଠୁ ନେଇକି
ସେଟା ଟିକେ ହବ।